ମହିଳାମାନଙ୍କ ପାଇଁ ଖୁସି ଖବର। ପୋଷ୍ଟ ଅଫିସରେ ବାହାରିଛି ଗୋଟିଏ ନୂଆ ସ୍କିମ୍। ସ୍କିମ୍ଟି କ'ଣ, ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମହିଳାମାନଙ୍କ ପାଇଁ ଡାକ ବିଭାଗ ଦ୍ୱାରା ଅନେକ ସଞ୍ଚୟ ଯୋଜନା ଚାଲିଛି। ମହିଳାମାନେ ଏହି ସମସ୍ତ ଯୋଜନା ବିନିଯୋଗ କରି ଶାନଦାର ରିଟର୍ଣ୍ଣ ମଧ୍ୟ ପାଉଛନ୍ତି। ଏହି ଯୋଜନା ମାଧ୍ୟମରେ ମହିଳାମାନେ 30,000ରୁ ଅଧିକ ସୁଧ ପାଇପାରିବେ। ବିଶେଷ କରି ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହା ଏକ ଛୋଟ ସଞ୍ଚୟ ଯୋଜନା। ଏଥିରେ ସ୍ୱଳ୍ପ ମିଆଦୀ ପାଇଁ 1 ଲକ୍ଷ ଟଙ୍କା ବିନିଯୋଗ କରାଯାଏ। ଏହା ଅଧୀନରେ ନିବେଶକଙ୍କ ପାଖରେ 2 ବର୍ଷ ବିନିଯୋଗ କରିବାକୁ ବିକଳ୍ପ ରହିଥାଏ। ଏହି ଯୋଜନାର ନାମ ହେଉଛି MSSC। ସୂଚନା ଅନୁଯାୟୀ, ଏହି ଯୋଜନା ବିଶେଷ ଭାବରେ ମହିଳାଙ୍କ ପାଇଁ ଆରମ୍ଭ ହୋଇଛି। ଏଥିରେ ମହିଳାମାନେ ମାତ୍ର 2 ବର୍ଷ ମଧ୍ୟରେ ପୁଞ୍ଜି ବିନିଯୋଗ କରି ଦୃଢ଼ ରିଟର୍ଣ୍ଣ ପାଇପାରିବେ। ଏଥିରେ 100 ଟଙ୍କା ବିନିଯୋଗର ଏକାଧିକ ବୃଦ୍ଧି କରାଯାଇଛି। ଆପଣ ସର୍ବାଧିକ 2 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ଏହି ଯୋଜନା ସରକାରୀ ସଂଗଠନ ଡାକ ବିଭାଗ ଦ୍ୱାରା ପରିଚାଳିତ ହେଉଛି। 2 ବର୍ଷ ନିବେଶ ଉପରେ ସେମାନେ 7.5% ସୁଧ ପାଇବେ। ଏହି ଯୋଜନାରେ ଜମା ହେଉଥିବା ଟଙ୍କା ଉପରେ ସରକାର ଟିକସ ସୁବିଧା ପ୍ରଦାନ କରୁଛନ୍ତି। ଏଥିରେ 10 ବର୍ଷ କିମ୍ବା ତା'ଠାରୁ ଅଧିକ ଝିଅମାନେ ଏକ ଆକାଉଣ୍ଟ ଖୋଲିପାରିବେ। ଏବେ ଜାଣିନିଅନ୍ତୁ ଆକାଉଣ୍ଟଟି କିପରି ଖୋଲାଯିବ। ଯେକୌଣସି ଡାକଘରରେ MSSC ଯୋଜନା ଖୋଲାଯାଇପାରିବ। ତେବେ କେନ୍ଦ୍ର ସରକାର ଏହି ଯୋଜନାକୁ 2023 ଏପ୍ରିଲ 1ରୁ କାର୍ଯ୍ୟକାରୀ କରିଥିଲେ। ମହିଳାମାନେ ଏଥିରେ ଏକରୁ ଅଧିକ ଆକାଉଣ୍ଟ ଖୋଲିପାରିବେ। ମନେ ରଖନ୍ତୁ, ଯେକୌଣସି ଖାତା ଖୋଲିବାର 3 ମାସ ପରେ ହିଁ ଅନ୍ୟ ଏକ ଆକାଉଣ୍ଟ ଖୋଲାଯାଇପାରିବ। ଏବେ ଜାଣିନିଅନ୍ତୁ ଏହି ଆକାଉଣ୍ଟରେ ଆପଣ କେତେ ସୁଧ ପାଇପାରିବେ। MSSC ଯୋଜନା ଡାକଘର 7.5% ହାରରେ ସୁଧ ପାଇଥାଏ। କୌଣସି ମହିଳା ପ୍ରଥମ ବର୍ଷରେ 2 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ସେ ତେବେ ପ୍ରଥମ ବର୍ଷରେ 15,000 ଟଙ୍କା ସୁଧ ପାଇବେ। ଦ୍ୱିତୀୟ ବର୍ଷରେ 16,125 ଟଙ୍କା ଫେରସ୍ତ ପାଇବେ। ଏହି ଅନୁଯାୟୀ ଏହାକୁ ଯୋଡ଼ିଲେ 2 ବର୍ଷରେ 2 ଲକ୍ଷ ଟଙ୍କା ଉପରେ 31,125 ଟଙ୍କା ସୁଧ ମିଳିବ। ତ ଏହା ଥିଲା ନୂଆ MSSC ଡାକଘର ଯୋଜନା। ଭିଡ଼ିଓକୁ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।